ଇଏ ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ରେଳବାଇ ଓଭରବ୍ରିଜ୍। 2011 ମସିହାରେ ରାସ୍ତା ଓ କୋଠାବାଡ଼ି ବିଭାଗ ଦ୍ୱାରା ନିର୍ମିତ ଏହି ଓଭରବ୍ରିଜଟିକୁ ଦେଖନ୍ତୁ। ସ୍ଥାନେ ସ୍ଥାନେ ଗଛ ଉଠି ରାସ୍ତାକୁ ଫଟାଇବାକୁ ଚେଷ୍ଟା କରୁଛି। ଉଭୟ ପଟ ସାଇଡ୍ ୱାଲ୍ ଗୁଡ଼ିକ ଫାଟି ଆଁ କଲାଣି। ଖାଲି ଛୁଇଁଦେଲେ ଝଡ଼ି ପଡୁଛି କଂକ୍ରିଟ। ପିଚୁ କାମ ବି ଠିକ୍ ଭାବେ ହୋଇନଥିବାରୁ ଜାଗାଏ ଜାଗାଏ ଫାଟ ଦିଶିଲାଣି। ଏଭଳି ସ୍ଥିତିରେ ଆନ୍ଧ୍ର ତଥା ଗଞ୍ଜାମ ସୀମାନ୍ତ ପାତ୍ରପୁର, ଚିକିଟି, ପାରଳାଖେମୁଣ୍ଡି ସହ ହଳଦିଆପଦର ବସଷ୍ଟାଣ୍ଡକୁ ଏହା ଏକମାତ୍ର ଓଭରବ୍ରିଜ୍। ଦୀର୍ଘ ବର୍ଷ ହେଲା ଏହି ଓଭରବ୍ରିଜ୍ର ମରାମତି କାମ କରାଯାଇନଥିବାରୁ ଆଜି ଏଭଳି ଅବସ୍ଥା ଉପୁଜିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା।
ଉଷୁନାଗାଁ ହଳଦିଆ ବ୍ରିଜ ଓଭରବ୍ରିଜଟା ଯୋଉଦିନ କାମ ଆରମ୍ଭ ହେଲା, ସେଇଦିନ ଖରାପ କାମ ଚାଲିଛି। ଯେତିକି ଓସାର କରିବା କଥା ସେତିକି ମଧ୍ୟ ଓସାର କଲେନି, ନେରୋ କରିଦେଲେ। ସେଇଟା ମଧ୍ୟ ଗୋଟେ ପ୍ରକାର ଖରାପ ଜିନିଷ। ବାରମ୍ବାର ଆପଣ ସେ ଦୁର୍ଘଟଣାରୁ ଗୋଟେ ମରୁଭୂମି ଦୁର୍ଘଟଣା ଘଟିବା ଜାଗାଟା ବୋଲି କୁହାଯାଇଛି। ତା ସହିତ ଏପରି ଯୋଉ ଭାବେ କାମ ନିମ୍ନସ୍ତର ହେଇଛି, ତାହା ହେଉଛି ବହୁତ ଦୁର୍ଭାଗ୍ୟଜନକ। ଆଉ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେହାକୁ ସେମାନେ ଶୁଣୁନାହାନ୍ତି। ପ୍ଲାନିଂ ଠିକ୍ ନାହିଁ। ସେ ଓଭରବ୍ରିଜର ଏପ୍ରୋଚ ରୋଡ ଆରମ୍ଭ କରି ଯାହା ଆପଣ ଦେଖିବେ, ତା ପ୍ଲାନିଂ ବିନା ପ୍ଲାନିଂରେ କାମ ହେଇଛି। ସେ ଯାହା ହେଲେ ମଧ୍ୟ ଆମେ ଚାହୁଁଛୁ ଯଥାଶୀଘ୍ର କାମ କରାଯାଉ।
ତେଣେ ଓଭରବ୍ରିଜ୍ ମରାମତି ଓ ରକ୍ଷଣାବେକ୍ଷଣ ନାଁରେ ରାସ୍ତା ଓ କୋଠାବାଡ଼ି ବିଭାଗ ପ୍ରତିବର୍ଷ ବିଲ୍ ଉପରେ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଥିବା ଅଭିଯୋଗ ହୋଇଛି। ଅତିଶୀଘ୍ର ଉଭୟ ପାଖରେ ରାସ୍ତା ତିଆରି କରି ଭାଙ୍ଗି ଯାଉଥିବା ସାଇଡ୍ ୱାଲ୍ ଗୁଡ଼ିକୁ ମରାମତି କରିବାକୁ ଦାବି କରିଛନ୍ତି ଲୋକେ। ଅନ୍ୟପଟେ ଶୀଘ୍ର ମରାମତି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସୂଚନା ଅଧିକାର ଆଇନରେ ଆମେ ବିଗତ 5 ବର୍ଷରେ କ'ଣ କ'ଣ ମେଣ୍ଟେନାନ୍ସ ହେଇଛି, ମରାମତି ହେଇଛି, ଆର ଜରାଜୀର୍ଣ୍ଣ ଅବସ୍ଥାକୁ ଦେଖିକିରି ଆମେ ମାଗିବାକୁ ବାଧ୍ୟ ହେଲୁ। ପରିବେଶ ପାରିପାର୍ଶ୍ୱିକ ପରିସ୍ଥିତିକି ଦେଖନ୍ତୁ, ଓଭରବ୍ରିଜର କିଭଳି ଭାବେ ସେ ଜରାଜୀର୍ଣ୍ଣରେ ଅଛି ଏବଂ କେତେ ଗୁଡ଼ିଏ ବଟବୃକ୍ଷ ଥିଲା। ବର୍ଷେ କାଳ ଲାଗିଲା କେବଳ ଓଭରବ୍ରିଜ ଉପରେ। ସତେ ଯେମିତି ଆପଣ ଭାବିବେ ଯେ ଏଇଟା କ'ଣ ଜଙ୍ଗଲ ନା ଘାସ ଚାଷ ହେଇଛି। ଏବେ ମାସେ ହେଲା ସେଗୁଡ଼ିକ ସବୁ କାଢିଛନ୍ତି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା, ଏମାନେ ଯୋଉଟାକି ଓଭରବ୍ରିଜଟା ସଫା କଲା ପରେ ବାହାରକୁ ନେଇକି ପକେଇବା ବଦଳରେ ଆମେ ଏପଟେ ଏଇ ରାସ୍ତା ସାଇଡରେ ତ ପକେଇ ଦଉଛନ୍ତି, ସରିଲା ସଙ୍ଗେ ସଙ୍ଗେ, ଏବଂ ଯାହାଫଳରେ ଏ ରାସ୍ତାରେ ପୁଣି ନଷ୍ଟ ହେଇଯାଉଛି।
ୟା ଉପରେ ଯେତେବେଳେ ଖବର ଆସିଲା, ବୋଥ ଆମେ ଆରଏନବି, ତା ଛଡା ଆମେ ଏନ୍ଏଚ୍ କୁ ମଧ୍ୟ ଏ ବିଷୟରେ ଅବଗତ କରାଉଛୁ ଏବଂ ଖୁବ୍ ଶୀଘ୍ର ଏହାର ସବୁ ମରାମତି ହେଇଯିବ ଆଉ କୌଣସି ପ୍ରକାର ଇସ୍ୟୁଜ ହେବନି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।